ମୋ ନାଁ ବାବୁନାଥ ମହାରଣା, ପୂର୍ବଖଣ୍ଡ ତାଲୁକା ଉପଦେଷ୍ଟା। ଆଜି ଆମେ ପୂର୍ବଖଣ୍ଡ ତାଲୁକା ଯେଉଁ ଭାଇମାନେ ଆସିଛନ୍ତି, ସେମାନଙ୍କୁ ଉତ୍ସାହ କରିବା, ସେମାନଙ୍କର କୌଳିକ କାମ ଉପରେ ଚିନ୍ତା କରିବା, ସେମାନଙ୍କୁ ଏକଜୁଟ ନେବା, ଏକଜୁଟ କରିକି ସେମାନଙ୍କଠୁ ଆମେ ତଥ୍ୟ ଆଦାୟ କରିକି ଲୋକଙ୍କ ପାଖରେ ପହଞ୍ଚାଇବା ଆମର ହେଉଛି କର୍ତ୍ତବ୍ୟ। ଆଉ ଆମେ ବିଶ୍ୱକର୍ମା ପୂଜା ଯେଉଁ କରୁଛୁ ପ୍ରତିବର୍ଷ, ଜାତି ଭାଇଙ୍କର ଏଇଟା ଶ୍ରଦ୍ଧାର କଥା। ଆମର ଭଗବାନ ହେଉଛନ୍ତି ବିଶ୍ୱକର୍ମା। ଆମେ ଏକଜୁଟ ହେଇକି କାମ କରିବୁ, ତେଣୁକରି ଏଇଟା ଆମର ଲକ୍ଷ୍ୟ।
ସନ୍ତୋଷ ମହାରଣା, ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଡ଼େଇ କୂଳ ସଭାପତି ଦାୟିତ୍ୱରେ ଅଛି। ବିଶ୍ୱକର୍ମା ପୂଜା ତ ଆମର କୂଳ ଠାକୁର, ସ୍ୱତନ୍ତ୍ର ବଢ଼େଇ ଜାତିର ଠାକୁର। ତାଙ୍କୁ ତ ଆମେ ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା କରୁ ଏବଂ ଆଜି ଦିନଟାରେ ଠାକୁରଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା କରି ଆମେ ବିଶ୍ୱକର୍ମା ଭାଇମାନେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଅଛୁ। ଏବଂ ଆଜିର ଉଦ୍ଦେଶ୍ୟ ହେଲା ପୂଜା ଅର୍ଚ୍ଚନା କରିବାର ଆମ ଭାଇମାନଙ୍କ ସହିତ ବସି ଆଗାମୀ ଦିନରେ ଆମର ଜାତିର ଉନ୍ନତି କେମିତି ହେବ, ବିଶ୍ୱକର୍ମା ଭାଇମାନଙ୍କର କୂଳ ଠାକୁରଙ୍କର ଆଶୀର୍ବାଦରେ ଆମର ଜାତି ଭାଇମାନଙ୍କ ଉନ୍ନତି ଏବଂ ସରକାର ତରଫରୁ ମଧ୍ୟ ଆମର କିଛି ଉନ୍ନତିମୂଳକ ଆଲୋଚନା ପରେ ଆମେ।